ପ୍ରେମକୁ ନେଇ ଚର୍ଚ୍ଚାରେ ପୁଟିନଙ୍କ ଝିଅ। ଜେଲେନ୍ସ୍କିକୁ 2 ବର୍ଷରେ 50 ଥର ଭେଟିଛନ୍ତି। ଜେଲେନ୍ସ୍କିଙ୍କ ପ୍ରେମରେ ପଡ଼ିଥିଲେ କାତେରିନା। ସାରା ବିଶ୍ୱରେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ରଷିଆ ରାଷ୍ଟ୍ରପତି ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧକୁ ନେଇ ଏହି ଦୁଇ ଦେଶ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ହେଲେ ଏବେ ଆଉ ଏକ ଖବର ଆସିଛି, ଯାହାକୁ ନେଇ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁତିନଙ୍କ ଝିଅ କାତେରିନା ତିକ୍ସନୋଭା ଜେଲେନ୍ସ୍କିକୁ ପ୍ରେମ କରୁଛନ୍ତି। ଖାଲି ଏମିତି ନୁହେଁ, ଏପରିକି ତାଙ୍କର ଗୋଟିଏ କନ୍ୟା ସନ୍ତାନ ବି ଅଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 5 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା କଥା ଜଣାପଡ଼ିଛି। 2018 ଏବଂ 19 ମଧ୍ୟରେ ପୁଟିନଙ୍କ ଝିଅ 50 ଥର ନିଜ ପ୍ରେମିକଙ୍କୁ ଭେଟିବା ପାଇଁ ଆସିଛନ୍ତି। ନିଜର ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ଏବଂ ସିକ୍ୟୁରିଟି ସହ ଆସୁଥିଲେ ପୁଟିନଙ୍କ ଝିଅ। ଗୋଟିଏ ପଟେ ପୁଟିନ ୟୁରୋପୀୟ ଦେଶମାନଙ୍କ ବିରୋଧରେ ବିଷ ଉଗାଳୁଥିବା ବେଳେ ପୁଟିନଙ୍କ ଝିଅ ୟୁରୋପୀୟ ଦେଶ ଜର୍ମାନରେ ପ୍ରେମ କରୁଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଇଗୋର ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତି ନୁହନ୍ତି, ସେ ଜଣେ ଡ୍ୟାନ୍ସର ଏବଂ ଡାଇରେକ୍ଟର। 52 ବର୍ଷୀୟ ଜେଲେନ୍ସ୍କି ପ୍ରଥମେ କୋରିଓଗ୍ରାଫର ୟାନା ସେରେବ୍ରିକୋଭାଙ୍କୁ ବିବାହ କରିଥିଲେ। ଏହି ରିପୋର୍ଟ ଅନୁସାରେ ଜେଲେନ୍ସ୍କି ଓ କାତେରିନା 2022 ପ୍ରାରମ୍ଭରେ ମିଳିତ ଭାବେ ଜର୍ମାନର ମ୍ୟୁନିକ୍ରେ ରହୁଥିଲେ ଏବଂ ଏବେ ଯାଏ କେଉଁଠି ଅଛନ୍ତି ତାହାର କିଛି ତଥ୍ୟ ଦିଆଯାଇନାହିଁ। Bureau report, rising Odisha.